ଫେରିଆ ଫେରିଆ ସାରି।
1990ରୁ 2025ର ଇଏ ହ୍ୟୁମାନ ସାଗରଙ୍କର ଯାତ୍ରା ଥିଲା। ସଫଳତାର ଶିଖରରେ ପହଞ୍ଚିଥିଲେ ହ୍ୟୁମାନ ସାଗର ଏବଂ ଅଳ୍ପ ବୟସରୁ ହିଁ ଓଡ଼ିଶାର ପ୍ରତିଟି ଲୋକଙ୍କର ପ୍ରତିଟି ଘରେ ପରିଚୟ ଲାଭ କରିଥିଲେ, ସ୍ୱତନ୍ତ୍ର ପରିଚୟ ଲାଭ କରିଥିଲେ ହ୍ୟୁମାନ ସାଗର ଏବଂ ସଫଳତାର ଶିଖରରେ ପହଞ୍ଚିଥିଲେ। ଏବଂ ହ୍ୟୁମାନ ସାଗରଙ୍କର ବିୟୋଗକୁ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି। ଏଭଳି ଗୋଟିଏ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟିଏ ବଡ଼ ଅପୂରଣୀୟ କ୍ଷତି କୁହାଯାଉଛି ହ୍ୟୁମାନ ସାଗରଙ୍କର ଇଏ ଅକାଳ ବିୟୋଗ। ଯଦିଓ କଟକ ସ୍ଥିତ ବାସଭବନରେ ଗତକାଲି ଶେଷ ଦର୍ଶନ କରିଥିଲେ ତାଙ୍କର ବନ୍ଧୁଜନ ଏବଂ ବର୍ତ୍ତମାନ ଟିଟଲାଗଡ଼ ଅଭିମୁଖେ ତାଙ୍କର ପାର୍ଥିବ ଶରୀରକୁ ଅଣାଯାଉଛି ଏବଂ ତାଙ୍କର ପୈତୃକ ଗାଁରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଫେରିଆ ଫେରିଆ ସାରି।
1990ରୁ 2025ର ଇଏ ହ୍ୟୁମାନ ସାଗରଙ୍କର ଯାତ୍ରା ଥିଲା। ସଫଳତାର ଶିଖରରେ ପହଞ୍ଚିଥିଲେ ହ୍ୟୁମାନ ସାଗର ଏବଂ ଅଳ୍ପ ବୟସରୁ ହିଁ ଓଡ଼ିଶାର ପ୍ରତିଟି ଲୋକଙ୍କର ପ୍ରତିଟି ଘରେ ପରିଚୟ ଲାଭ କରିଥିଲେ, ସ୍ୱତନ୍ତ୍ର ପରିଚୟ ଲାଭ କରିଥିଲେ ହ୍ୟୁମାନ ସାଗର ଏବଂ ସଫଳତାର ଶିଖରରେ ପହଞ୍ଚିଥିଲେ। ଏବଂ ହ୍ୟୁମାନ ସାଗରଙ୍କର ବିୟୋଗକୁ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି। ଏଭଳି ଗୋଟିଏ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟିଏ ବଡ଼ ଅପୂରଣୀୟ କ୍ଷତି କୁହାଯାଉଛି ହ୍ୟୁମାନ ସାଗରଙ୍କର ଇଏ ଅକାଳ ବିୟୋଗ। ଯଦିଓ କଟକ ସ୍ଥିତ ବାସଭବନରେ ଗତକାଲି ଶେଷ ଦର୍ଶନ କରିଥିଲେ ତାଙ୍କର ବନ୍ଧୁଜନ ଏବଂ ବର୍ତ୍ତମାନ ଟିଟଲାଗଡ଼ ଅଭିମୁଖେ ତାଙ୍କର ପାର୍ଥିବ ଶରୀରକୁ ଅଣାଯାଉଛି ଏବଂ ତାଙ୍କର ପୈତୃକ ଗାଁରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।